ଆପଣମାନେ ଜାଣିଛନ୍ତି, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ବହୁତ ଗୁଡ଼ିଏ ବେନିଫିଟ୍ ଯାହା ବି କରୋନା ଭାଇରସ୍ ସକାଶେ ଆପଣଙ୍କୁ ଦିଆଯାଇଥିଲା, ଯାହାକି ଆପଣ ସରକାରଙ୍କର ନୂଆ ପ୍ୟାକେଜ୍ ଘୋଷଣା କରାଯାଇଥିଲା 1.70 ଲାଖ କରୋଡ଼ ଟଙ୍କା, ଯାହାକି ରିଲିଫ୍ ଫଣ୍ଡ ପାଇଁ ଦିଆଯାଇଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପାଇଁ। ଏଥିରେ ବହୁତ ଗୁଡ଼ିଏ ଯୋଜନା ଆସିଥିଲା, ଯାହାକି ଆପଣ ଜାଣିଥିବେ, ଯାହାକି ରାସନ କାର୍ଡ଼ ପାଇଁ 3000 ଟଙ୍କା ବା ଗରିବ କଲ୍ୟାଣ ଯୋଜନା ପାଇଁ 3000 ଟଙ୍କା ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ 1000 ଟଙ୍କା ଲେଖା ଦିଆଯାଇଥିଲା, ଯାହାକି ବହୁତ ଗୁଡ଼ିଏ ଯୋଜନା ଥିଲା। ୟା ଭିତରେ ଆଉ ଗୋଟେ ଭଲ ଯୋଜନାଟା ଆସିଥିଲା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଓକେ, ଏଇ ଯୋଜନା ମାଧ୍ୟମରେ ଯାହାକି ଯେଉଁମାନଙ୍କର ଗରିବ କଲ୍ୟାଣ ଯେ ଯୋଜନା ଲିଷ୍ଟ ଅଛି, ସେମାନଙ୍କୁ ପାଞ୍ଚ କଷ୍ଟ ଅଫ୍ ଫ୍ରି ଅଫ୍ କଷ୍ଟରେ ତାଙ୍କୁ 5 କିଲୋ ଚାଉଳ ଏବଂ 1 କିଲୋ ହରଡ଼ ଡାଲି ମିଳୁଛି। ଓକେ, ଯଦି ଆପଣ ଆଡ଼େ ମିଳିଯାଇଛି ବା ଆପଣଙ୍କୁ ମିଳିଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁମାନଙ୍କୁ ମିଳିନି, ଆସନ୍ତୁ କେମିତି ଲିଷ୍ଟ ଦେଖିବେ। ଏଇ ଲିଷ୍ଟ ମୁଁ ଆପଣଙ୍କୁ ଟୋଟାଲ୍ ପ୍ରୁଫ୍ ସହ ଦେଖେଇବି। ଯେଉଁମାନଙ୍କର ନାଁ ଅଛି, ଆପଣ କେମିତି ଲିଷ୍ଟ ଆପଣ ଦେଖିପାରିବେ, ଆପଣଙ୍କ ନାଁରେ ଲିଷ୍ଟ ଅଛି ନାହିଁ ଆପଣ କେମିତି ଦେଖିପାରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଏଇ ୱେବସାଇଟ୍କୁ ଆପଣ ଯିବେ। ଓକେ, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ସେ ଲିଙ୍କକୁ ଯାଇକି କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍ ନେଇଯିବ। ଓକେ, ଏଇ ୱେବସାଇଟ୍ ଯିବେ ଆପଣ, ଏଇଠି ଦେଖନ୍ତୁ ଡିଷ୍ଟ୍ରିକ୍ଟ ଦେଇଛି। ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିଦେବେ। ଓକେ, ଯେକୌଣସି ବ୍ଲକ୍ ଗୋଟେ ଆପଣ ସିଲେକ୍ଟ କରିଦେବେ। ଆପଣ ଯେଉଁ ବ୍ଲକ୍ ସେଇ ବ୍ଲକ୍, ମୁଁ ଗୋଟେ ସପୋଜ୍ ଗୋଟେ ଦେଇଦେଉଛି ବ୍ଲକ୍। ଆପଣ ଏଇଠି ଯାହାହେଲେ ବି ଗୋଟେ ଆପଣ ନେଇଯିବେ। ଯାହା ବି ଏଇଟା ଯଦି ଆପଣଙ୍କର ଯାହା ବି ଡିଟେଲ୍ସ, ଯାହାଥିରୁ ଆପଣ ଚାଉଳ ଗହମ ଯାହା ଆଣୁଛନ୍ତି, ତାଙ୍କର ନାଁ ଆପଣ ଏଇଠି ଦେଇଦେବେ। ଓକେ, ଏଇଠି ତଳେ ରିପୋର୍ଟ ମାରିବେ। ରିପୋର୍ଟ ମାରିଲା ପରେ କିଛିଟା ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ କିଛିଟା ଲିଷ୍ଟ ଆସିବ। ଓକେ, ସେଇ ଲିଷ୍ଟରେ ଆପଣ ନାଁ ଅଛି ନାହିଁ ଆପଣ ଚେକ୍ କରନ୍ତୁ ଏବଂ ଯାହା ବି ଆପଣ ନାଁ ଥିବ ଦେଖନ୍ତୁ। ତ ଲୋଡ଼ିଂ ନେଉଛି। ଲୋଡ଼ିଂ ନେଲା ପରେ ଆପଣ ଯାହା ବି ଆପଣ ନାଁ ଥିବ ଆପଣ ଚେକ୍ କରନ୍ତୁ। ଦେଖନ୍ତୁ, ଆପଣ ନାଁ ଚେକ୍ କରିବେ। ଓକେ, ଯେଉଁମାନଙ୍କ ନାଁ ଥିବ ଆପଣଙ୍କୁ 5 କିଲୋ ଚାଉଳ ଏବଂ 1 କେଜିର ଗହମ ମିଳିବ। ଓକେ, ଏହିପରି ଆପଣ ଏଇ ପ୍ରୋସେସରେ ଆପଣ ହିଁ ଚେକ୍ କରିପାରିବେ। ଓକେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଅପଡ଼େଟ୍ ଓଡ଼ିଆକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ।